ପରିବାର ପ୍ରତିପୋଷଣ ପାଇଁ ଯାଇଥିଲେ ଦାଦନ ହୋଇ, କିନ୍ତୁ ଫେରିଲେ ଶବ ହୋଇ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଟିମନପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ହୀରାପୁର ଗ୍ରାମର ଯୁବକ ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇଥିବା ବେଳେ ସେ ଯୁବକଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଉକ୍ତ ଗ୍ରାମର ମହେନ୍ଦ୍ର ଗହିର ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କ ପରିବାର ପ୍ରତିପୋଷଣ ପାଇଁ ଅର୍ଥ ଅଭାବ ହେବା ଯୋଗୁଁ ଗତ 2 ମାସ ହେବ ହାଇଦ୍ରାବାଦର ଏକ ଇଟା ଭାଟିରେ କାମ କରୁଥିଲେ। ତାଙ୍କ ଦେହ ଅସୁସ୍ଥ ହେବାରୁ ସେ ଟ୍ରେନ୍ ଯୋଗେ ଗାଁକୁ ଫେରୁଥିବା ବେଳେ ବିଶାଖାପାଟଣାମ ରେଳ ଷ୍ଟେସନଠାରେ କୌଣସି କାରଣବଶତଃ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ରେଲୱେ ଷ୍ଟେସନ ବିଭାଗୀୟ ଅଧିକାରୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀରକୁ ଜବତ କରିବା ପରେ ମୃତ ଯୁବକଙ୍କ ପାଖରେ ରହିଥିବା ତାଙ୍କ ଆଧାର କାର୍ଡରୁ ଯୁବକଙ୍କ ପରିବାର ଲୋକଙ୍କ ସହ ଯୋଗାଯୋଗ କରିବା ପରେ ପରିବାର ଲୋକେ ଶବ ଆଣିବା ପାଇଁ ଯାଇଥିବା ଜଣାପଡ଼ିଛି।
ଆମେ ଶୁଣବାକେ ପାଉଛୁ, ମହେନ୍ଦ୍ର ଗହିର ବୋଲିକି ଆମ ଗାଁର ଜଣେ ଦାଦନ ଯାଇଥିଲା। ସେ ଦାଦନ ଯାଇଥିଲା, ତାଙ୍କୁ ଟିକେ ଜ୍ୱର ହେଲା। ଜ୍ୱର ହେଲା ଯେ ତାଙ୍କୁ ସେନା ତାର ଯେନ୍ ସାଙ୍ଗସାଥି ଥିଲା, ତାକେ ଗାଡ଼ି ବସେଇଦେଲେ। ଗାଡ଼ି ବସେଇଦେଲା, ସେ ଆଇବାର ଟାଇମ୍ରେ ବିଶାଖାପଟ୍ଟନମ ରେଲୱେ ଷ୍ଟେସନରେ ସେ ବର୍ତ୍ତମାନ ମୃତ୍ୟୁବରଣ କରିଥିଲା। ତ ତାଙ୍କର ମୃତଦେହ ବର୍ତ୍ତମାନ ହୀରାପୁରକେ ଆସିଛି। ଆକ୍ଚୁଆଲି ସତ୍ତା ଘଟଣା ଏ। ଆଉ ସେ ଗରିବ ଅଞ୍ଚଳର ଲୋକ ତ ଦାଦନ ଯାଏସନ୍ ଏକା ଆକ୍ଚୁଆଲି। ତ ଆମେ ଯେନ୍ଟା ଦାବି କରୁଛୁ ଯେ ସରକାର ତରଫରୁ ତାକେ ରେଡ଼୍ କ୍ରସ୍ରୁ 20,000 ଟଙ୍କା ଦିଆଯାଉ ଆଉ ହରିଶ୍ଚନ୍ଦ୍ର ଯୋଜନାରୁ ତାକୁ 2000 ଟଙ୍କା ପ୍ରଦାନ କରାଯାଉ ତାଙ୍କର ପରିବାରକେ, ଏବଂ ତାଙ୍କର ଯେନ୍ ସ୍ତ୍ରୀ ଅଛନ୍ ତାଙ୍କୁ ବିଧବା ଭତ୍ତାରେ ତୁରନ୍ତ ଲାଗୁ କରାଯାଉ। ଏ ବି କଥା ଏ, ତାଙ୍କର ଯେନ୍ ତିନିଟା ପୁଅ ଝିଅ ଅଛେ, ଦୁଇଟା ଝିଅ ଆଉ ଗୋଟେ ପୁଅ, ତାଙ୍କର ତ ପଢ଼ା ଲେଖା କରବା ଲାଗି ବି ସବୁ ବହନ କରାଯାଉ। ଏଇଟା ଏକା ଆମର ଦାବି ରହୁଛେ।
କେଉଁ କାରଣରୁ ଯୁବକଙ୍କ ମୃତ୍ୟୁ ଘଟିଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏପଟେ ପରିବାର ବେସାହାରା ହେବା ସହ ଆଗାମୀ ଦିନରେ କିପରି ପରିବାର ଚଳିବ ତାହା ଭାବିଦେଲେ ପାଦତଳୁ ମାଟି ଖସୁଛି। ତେଣୁକରି ଜିଲ୍ଲା ପ୍ରଶାସନ ଏହି ପରିବାର ପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ପରିବାର ଲୋକେ ଏବଂ ଗ୍ରାମବାସୀ ନିବେଦନ କରିଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲିରୁ ଝଙ୍କେଶ୍ୱର ବନ୍ଦିଶ୍ୱରଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।